ଜଣାଇବା ଚାହିଁବି ଏଇ ଭାପୁରର ସବୁ କମିଟି ମେମ୍ବର୍ସକୁ ଆମକୁ ଏଇଠି ଡାକିଥିବାରୁ। ଆଉ ଆଜି ମତେ ଲାଗୁଛି ବହୁତ ନାଚ ଦେଖା ହବ ସବୁ। ରେଡି ଅଛନ୍ତି ନା? ଟିକେ ଲାଗୁନି, ଯେତେ ଅଡିଏନ୍ସ ଅଛନ୍ତି ଏତେ କ୍ରାଉଡ ଆସୁନି। ଖାଇବା ମଗେଇବା କି ନା? ତ ଖାଇଛନ୍ତି ତ? ଯେହେତୁ ଆମର ଟିମ୍ ମୋର ମା ସମଲେଇ, ଆମର ମା ଇଷ୍ଟଦେବୀ ମା ସମଲେଇ, ସେ ମାକୁ ଟିକେ ଡାକିକି ମୁଁ ଆରମ୍ଭ କରିବି, ତାପରେ ନାଚିବା, ଗାଇବା, ବହୁତ ସାରା ଏନ୍ଜୟ କରିବା। ମୋ ସହିତ ସାମିଲ ହେବେ? ମୋର ଗୋଟେ ପ୍ରୋବ୍ଲେମ ଅଛି, ମୁଁ ଟିକେ ଶୁଭା କମ୍ ଯାଏ, ଶୁଣାଯାଏ। ମୋ ସହିତ ସାମିଲ ହେବେ କି ନାହିଁ? ଦେଖିବା କେତେ ଏଠି ଭକ୍ତ ଅଛନ୍ତି, ମାକୁ ଡାକିବା ଟିକେ। ବୋଲ ମା ସମଲେଶ୍ୱରୀ କି। ଏପଟରୁ ଆସୁଛି, ସାମ୍ନାରୁ କିଛି ନାହିଁ। ଯେତେ ବସିଛନ୍ତି କଣ ତାଙ୍କର ଆଶୀର୍ବାଦ ଦରକାର ନାହିଁ? ସମସ୍ତେ ମାକୁ ଡାକିବା, ତାପରେ ଆରମ୍ଭ କରିବା, ଡାନ୍ସ କରିବା ତାପରେ। ବୋଲ ମା ସମଲେଶ୍ୱରୀ କି, ବୋଲ ମା ସମଲେଶ୍ୱରୀ କି, ବୋଲ ମା ସମଲେଶ୍ୱରୀ କି। ବାଜିଗଲା ରେ। ବାଜିଗଲା ରେ ଢୋଲ ସାଟା, ନାଇଁ ନାଚି କାହିଁ ଯିବୁ? ଦୁଲକି ଯିବାରେ ଦୁଲ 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 ହେ। ଆମେ ସମ୍ବଲପୁରିଆ ବାବୁ, ହେ ଆମ ସମ୍ବଲପୁରୀ ମିଠାରେ, ହେ ଶୁଣୁଥିବ କାଣ୍ଡେରି, ହେ ଆମ ନାଚିଲେ ନିଶାରେ, ହେ ନାଚିବ କିତିରି କିତିରି। ବାଜିଗଲା ରେ। ବାଜିଗଲା ରେ ଢୋଲ ସାଟା, ନାଇଁ ନାଚି କାହିଁ ଯିବୁ? ଦୁଲକି ଯିବାରେ ଦୁଲ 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 ହେ। ଆମେ ସମ୍ବଲପୁରିଆ ବାବୁ। ତ ମୁଁ ଯୋଉ ଜାଗାରେ ବି ପ୍ରୋଗ୍ରାମ ଆରମ୍ଭ କରିଛି, ଆପଣମାନଙ୍କର ସମସ୍ତଙ୍କର କାଉଣ୍ଟରୁ ଆରମ୍ଭ ହେଇଛି। ତ ଦେଖିବା ଭାପୁରରେ କେତେ ଦମଦାର ଲୋକ ଅଛନ୍ତି ଏଠି, ଯେତେ ଅଡିଏନ୍ସ ଅଛନ୍ତି, ଯେତେ ମୋ ଲେଫ୍ଟ ସାଇଡରେ ଅଛନ୍ତି ସେମାନେ କାଉଣ୍ଟ କରିବେ ୱାନ୍। କିଏ କିଏ କାଉଣ୍ଟ କରିବେ ଟିକେ ହାତ ଉପର କଲେ। ଏଇଠି ବି ବସିଛନ୍ତି, କରିବେନି? ମୁଁ ପ୍ରମିସ କରୁଛି, ଯୋଉ ସାଇଡ ପୁରା ଭଲ କରିବ ମୁଁ ସେଇ ସାଇଡ ଆସିକି ନାଚିବି। ସେଟା ଲେଫ୍ଟ ହଉ ରାଇଟ୍ ହଉ ଦେଖିବି, ଯୋଉ ପଟେ ଯୋଉ ଯିଏ ୱିନର ହବ ମୁଁ ଯିବି ଆଉ ସେପଟକୁ ଯାଇକି ନାଚିବି। ରେଡି? ଲେଫ୍ଟ ପଟେ ଏଇଠି ଅଛନ୍ତି ସବୁ ଗୋଟେ ଟଙ୍କା। ଯିବା। କାଇଁ ଯେତେ ଅଛନ୍ତି ସେତେ ପୁରା ଲାଗୁନି, ଆଉ ଟିକେ ଦମ ହବ ନା, ନହେଲେ ରାଇଟ୍ ବାଲା ଜିତିବ, ମୁଁ ସେ ରାଇଟ୍ କୁ ଯିବି, ନାଚିବି, ଲେଫ୍ଟ କୁ ଯିବି। ଆଉ ଥରେ ଟ୍ରାଏ କରିବା। ତାକୁ ହରେଇବାର ଅଛି। ରାଇଟ୍ ସାଇଡ୍ ଯେତେ ଅଛନ୍ତି। ଏଇଟା ତ ସମ୍ପୂର୍ଣ୍ଣ ସମ୍ବଲପୁରକୁ ଯାଉଥିବା, ସପନ ତ ଏଇଠି ରହିଯାଉଛି। ରାଇଟ୍ ଭଲ ଅଛି, ଲେଫ୍ଟ ଆଉ ଥରେ ଦମଦାର। 2, 3, 4, 1, 2, 3, 4।
ବାବୁରେ, କି ଲୋକ! ମୁଁ ବା ଗୋଟେ ଅନ୍ୟ କାମ ଯାଇଥିଲି, ଖଳି ସାହିରେ ଖଳି ସାହି ଆଡ଼େ ପଳେଇ ଆଇଲି, ସନା କହିଲା।
ମଣ୍ଟୁ ଛୁରିଆ ରାଗିଗଲା ଆଉ ସାଉଣ୍ଡ।
ବେଲୁନଟା କେତେ ବାଟ ଛାଡ଼ିଛନ୍ତି କିରେ?
ଛାଡ଼ି ଗଳେ ତାକୁ ଛାଡ଼ିଦେଲ।
ଠିଆ ହେଇକି
ଭିତରେ କିଛିଟା ଧାର୍ମିକ ଲୋକ ଥାନ୍ତି। ସେ ଧାର୍ମିକ ଲୋକ କଣ କରନ୍ତି? ଯଦି ପତ୍ରରେ ତମର ଟିକେ ପାଣି ନ ପଡ଼ିଥିବ, ମାମା ଖାଇବେନି। ଠିକ ଇଏ ଜିନିଷ ସେଇଆ। ସାମାନ୍ୟ ଟିକେ ଯାନ୍ତ୍ରିକ ତ୍ରୁଟି ଥିଲା, ତା ପାଇଁ କ୍ଷମା ପ୍ରାର୍ଥନା କରୁନୁ। ଗୋଟେ ଜୋରଦାର ତାଳି ହେବା ଦରକାର। ଆଗକୁ ବଢିବା, ଡାକିବା କାହାକୁ? ହଉ, ଅନ୍ ଷ୍ଟେଜ ପୁଣି ଥରେ ସେଇ ଦୁଲଦୁଲି ସାଙ୍ଗେ ଆପଣମାନଙ୍କର ସାଙ୍ଗେ ଆପଣ
ଦେବେନ୍ଦ୍ର ଫୋନ ହଉଛି।
ତାଳି ସାଙ୍ଗରେ ଫିର ସେ ସମ୍ବଲପୁରିଆ ବାବୁ ଅନ୍ ଷ୍ଟେଜ, ମଣ୍ଟୁ ଛୁରିଆ।
କଟିଗଲା ପୁଣି।
ମାନେ ଏଇଠି ଅଡିଏନ୍ସର ଏତେ ଭଲ ପାଇବା ଯୋଗୁଁ ଏ ଲାଇନ୍ ଟିକେ ଖରାପ ହେଇଯାଉଛି, କଣ କରିବ? ପୁଣି ରେଡି ଅଛନ୍ତି ତ? ଏ ଯାହା ପିବ ଫୁକି ଫୁକି ହେ
ଯେତେ ବିଶ୍ୱ ସମ୍ବଲପୁରୀ ରସରେ।
ଏଇପଟେ ଅଛନ୍ତି ବୋଧେ। ଏ ଯାହା ପିଇବ ଏ ପାଣି ଖାଇବ।
ଆମେ ଗଲା ସେ ହଁ।
ପାଟି କରନା।